ଗୁରୁବ ଭିନ୍ନ ଦୃଶ୍ୟ ରାମର ସ୍ଥିତି ନବ ଜଗତେ। ଏଇ ଆସେ ସେଇ ରାମ ଜୟ ବାହାରେ। ବେଶ, ଆଶା ରାମ, କରିବି ମୁଁ ତମ ଶକ୍ତି ପରୀକ୍ଷା।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
କିଏ ଭୃଗୁରାମ, କି କାରଣେ ହୁଅ ଉତ୍ତେଜିତ?
କିଏ ସେଇ ରାମ? ଶକ୍ତି ତାର କରିବେ ପରୀକ୍ଷା।
ହେ ଭାର୍ଗବ, ମୁଁ ସେଇ ରାମ ଅଧମୀ କିଙ୍କର। କୁହ ହେ ଭାର୍ଗବ, କିବା ଚାହଁ ତୁମେ?
ତୁମେ ଶୁଣିଛି ମୁଁ ଭଗ୍ନ କରି ଗୁରୁଧନୁ ଲୋଭିଅଛ ଜନକ ସୂତରେ, କିନ୍ତୁ ରାମ ଜାଣ ତୁମେ ପରାକ୍ରମ ମୋର।
ବତ୍ସ ପରଶୁରାମ, ଜାଣେ ମୁହିଁ ପିତା ତବ ହତ ହେଲେ କାର୍ତ୍ତବୀର୍ଯ୍ୟ କ୍ଷତ୍ରିୟ ହସ୍ତରେ। ସେଇ ପ୍ରତିଶୋଧ ହେତୁ ତିନି ସପ୍ତବାର ନିକ୍ଷତ୍ରିୟ କରିଥିଲ ଧରା। ପାପର ପ୍ରାୟଶ୍ଚିତ ଲାଗି କରିଥିଲ ଯଜ୍ଞ, ଆଜି ପୁଣି ଏତି ବିପରୀତ।
ମହର୍ଷି, ସାମାନ୍ୟ କ୍ଷତ୍ରିୟ ବାଳକ ଭାଙ୍ଗିଦେଲା ଗୁରୁଙ୍କ କାମୁକ। କ୍ରୋଧରେ ଜଳୁଅଛି ଅନ୍ତର ମୋର। ତଥାପି କୁଠାର ନ ରଖିବ ଧାରା ବକ୍ଷେ, କ୍ଷତ୍ରିୟ ଅଙ୍କୁର ନିକ୍ଷେତ୍ର କରେ ଏଇ ବାଗର୍ଭରେ ରସାନଳେ ହେବ ଭସ୍ମଭୂତ।
ସାବଧାନ ଭୃଗୁରାମ, କଣ ନାହିଁ ବୃଥା ଆସ୍ଫାଳନ କରିଥିଲ ଯେତେବେଳେ ନିକ୍ଷତ୍ରିୟ ଧରା, ସେତେବେଳେ ନଥିଲେ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛି ମାତୃଘାତ କୁଳାଙ୍ଗାର ତୁମେ, ଥାଉ ଥାଉ ବାଜେ ସେବକ ଲକ୍ଷ୍ମଣ, ନ ଦେବ ଅନିଷ୍ଟ ରାମର।
ଶିଶୁ ବୋଲେ ନ କରିବେ କ୍ଷମା।
ହେ ଭାର୍ଗବ, ଦୋଷ ତାର କ୍ଷମା କର। ଲକ୍ଷ୍ମଣ ଜାଣେ ନା ତବ ଶକ୍ତିର ମହିମା। କୁହ ହେ ଭାର୍ଗବ, କିବା ଚାହଁ ତୁମେ?
ଶୁଣ ରାମ, ଯଦି ଏଇ କାମୁକରେ ଦେଇପାର ଗୁଣ, ତେବେ ଜାଣିବି ମୁଁ ତୁମେ କେତେ ଶକ୍ତିଧର।
ବେଶ, ତେବେ ଦିଅ ହେ କାର୍ମୁକ ତୁମର।
ତେବେ ନିଅ।
ହେ ଭାର୍ଗବ, ଦେଲ ଯେବେ ଧନୁ, ତେବେ ଦିଅ ଏକ ଶର।
ଦିଅ ମୋର ଶର। ଏ କଣ ଚକ୍ଷୁ ପଲଙ୍କରେ କାଳାନ୍ତକ କାମୁକରେ ଗୁଣ ଅର୍ପଣ କରି ଯୋଜନା କଲେ ମୋର ବାଣ। ଅବିବା ଆଶ୍ଚର୍ଯ୍ୟ ପ୍ରାଣେ ଜାଗୃତି ସନ୍ଦେହ, କିଏ ଏଇ ରାମ?
କୁହ ହେ ଭାର୍ଗବ, କେଉଁ ଦିଗେ ପେଶିବେ ଶର? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ? ସ୍ଥିର କର ମନରେ ବିଚାରି।
ଏ କଣ ବିଶ୍ୱ ମୂରତି, କିଏ ତୁମେ ନରରୂପୀ ବାଳକ ଆକାରରେ? ଜାଣିଲି ଜାଣିଲି ରାମ, ତୁମେ ସେଇ ପ୍ରଭୁପୂର୍ଣ୍ଣ ବ୍ରହ୍ମଦେବ ନାରାୟଣ। ନହେଲେ ଏ ମୂର୍ତ୍ତେ ଜନ୍ମ ହୁଅନ୍ତା ଭ୍ରାଜନ। ଏବେ ଚୂର୍ଣ୍ଣ ହେଲା ଅହଙ୍କାର ମୋର। ଏତେବେଳେ ଚିହ୍ନି ପାରିଲି ଯାହାଙ୍କୁ ମୁଁ ଦିବାନିଶି କରୁଥିଲି ଧ୍ୟାନ, ତୁମେ ସେଇ ଲକ୍ଷ୍ମୀ ପ୍ରାଣେଶ୍ୱର। ପ୍ରଭୁ, ମହାପାପୀ ମୁହିଁ ନିକ୍ଷେତ୍ର କରି ଧରା ଏକ ବିଂଶବାର ରକ୍ତ ସ୍ନାନ କରିଛି ଧରତ୍ରୀ। ବିନା ଦୋଷେ ହତ୍ୟା କରିଛି ମୁଁ କେତେ ଯେ ନିରୀହ ଜୀବନ। ଶେଷରେ ପୁଣି ନିଜେ କରେ ହତ୍ୟା କରି ମାତାଙ୍କୁ ମାତୃହତ୍ୟା ମହାପାପୀ ହେଲି ମୁଁ ବିଦିତ। ପ୍ରଭୁ, ଏ ପାପୀର ନାଇଁ ସ୍ଥାନ ସ୍ୱର୍ଗପୁରେ। ଏତିକି ପ୍ରାର୍ଥନା ଶ୍ରୀଚରଣ ତଳେ ତେଜି ବାଣ ସ୍ୱର୍ଗପୁରେ ସ୍ୱର୍ଗପଥେ ରୁଦ୍ଧ କର ମୋର। ପ୍ରଣାମ ଚରଣେ।
ମନବାଞ୍ଛା ପୂର୍ଣ୍ଣ ହେଉ ତବ। ଫେରିଯାଅ ମହେନ୍ଦ୍ର ପର୍ବତେ, ଅତୀତର ପାପକର୍ମ କର ପ୍ରାୟଶ୍ଚିତ।
ଯାଏ ପ୍ରଭୁ ମୁଇଁ ମହେନ୍ଦ୍ର ପର୍ବତେ, ତପ ବଳେ କରିବି ମୁଁ ଚିତ୍ତ ଶୁଦ୍ଧି, ପ୍ରାୟଶ୍ଚିତ କରିବି ମୁଁ ପାପ କର୍ମ ମୋର। ପ୍ରଣାମ ଚରଣେ।
ଆରେ ଘୁରି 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 ସିଂଦୁଆରେ ତୋର, ଘୁରି ଘୁରି ସିଂଦୁଆରେ ତୋର କାନ୍ଦି ଡାକି ମଲେ ହୋ ମହାପୁରୁ, କାଇଁ ନାଇଁ ଶୁଣିଲୁ ଗୁହାରି। ହେ ମହାପୁରୁ, ହେ ମହାପୁରୁ, ମୋର ଡାକଟା କାଇଁ ନାଇଁ ଶୁଣୁଛୁ ହୋ? ଘୁରି ଘୁରି ସିଂଦୁଆରେ ତୋର, ଘୁରି ଘୁରି ସିଂଦୁଆରେ ତୋର କାନ୍ଦି ଡାକି ମଲେ ଗୋ ବନମାଳୀ, କାଇଁ ନାଇଁ ଶୁଣିଲୁ? ଘୁରି ଘୁରି ସିଂଦୁଆରେ ତୋର, ଘୁରି ଘୁରି ସିଂଦୁଆରେ ତୋର କାନ୍ଦି ଡାକି ମଲେ ଗୋ ବନମାଳୀ, କାଇଁ ନାଇଁ ଶୁଣିଲୁ ଗୁହାରି? ହେ ମହାପୁରୁ, କାଇଁ ନାଇଁ ଶୁଣିଲୁ ଗୁହାରି? କେତେ ଜନା କଲେ ମୁହି ତୋତେ ଜଗତ ସାଇରେ, ତୋତେ ଜଗତ ସାଇ। କେତେ ଜନା କଲେ ମୁହି ତୋତେ ଜଗତ ସାଇରେ, ତୋତେ ଜଗତ ସାଇ। ତୋର ନାଟା ଧରିକି ମରେ, ତୋର ନାଟା ଧରିକି ମରେ ପତିତ ପାବନ ବୋଲି ଗୋ ବନମାଳୀ, କାଇଁ ନାଇଁ ଶୁଣିଲୁ ଗୁହାରି? ଘୁରି ଘୁରି ସିଂଦୁଆରେ ତୋର, ଘୁରି ଘୁରି ସିଂଦୁଆରେ ତୋର କାନ୍ଦି ଡାକି ମଲେ ଗୋ ବନମାଳୀ, କାଇଁ ନାଇଁ ଶୁଣିଲୁ? ହେ ମହାପୁରୁ, କାଇଁ ନାଇଁ ଶୁଣିଲୁ ଗୁହାରି? ହେ ମହାପୁରୁ, କାଇଁ ନାଇଁ ଶୁଣିଲୁ ଗୁହାରି?
ଆସ ରାମ ଲକ୍ଷ୍ମଣ, ଆସ ମା ଜାନକୀ, ଯିବା ଆମେ ଅଯୋଧ୍ୟାକୁ। ସେଣେ ବୃଦ୍ଧ ପିତା ଚାହିଁ ରହିଥିବେ ଆମରି ପଥକୁ।
ତେବେ ଚାଲନ୍ତୁ ଗୁରୁଦେବ।